Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଗଣପତି ବାବା ମୋରିଆ। ତ ଏଇଠି ଆମେ ବାହାରି ଯାଇଛୁ ସାଙ୍ଗମାନେ ଗଣେଶ ପୂଜା ଦେଖିବା ପାଇଁ। ତ କେଉଁଠି କେଉଁଠି ଟିକେ ଦେଖିବୁ, ତାପରେ ଆଜି ଟିକେ ଅଲଗା କିଛି ପ୍ଲାନିଂ ଅଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି। ତ ଆପଣମାନେ ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଆମେ ଏବେ ବାହାରି ଯାଇଛୁ। ତ ରାତି ପାଖାପାଖି ସେଇ 7ଟା ଏମିତି ହେଲାଣି। ତ ବର୍ଷା ଟିକେ ଛାଡ଼ି ଯାଇଥିଲା, ତ ସେଥିପାଇଁ ଆଜି ଟିକେ ପୂଜା ଦେଖିବାକୁ ବାହାରି ଯାଇଛୁ।
ॐ गं गणपतये नमो नमः। श्री सिद्धिविनायक बाप्पा मोरया।
ତ ଏଇଠି ଫ୍ରେଣ୍ଡସ୍ ପୂଜା ଦେଖା ସରିଥିଲା। ତ 8:30 ପାଖାପାଖି ହେଲାଣି। ତ ସେଥିପାଇଁ ତ ଶିବୁ ସୁଇଟି କହିଲେ କି ନାଇଁ, ଆଜି ମାନେ ବାହାରେ ଡିନର୍ କରିଦେଇକି ପଳେଇବା କହିକି। ତ ମୁଁ କହିଲି କି ଚାଲ, ଠିକ୍ ଅଛି। ତ ସେପଟେ ବୁଲି ବୁଲି ଆସିକି ଆମର ଏଇଠି ମାନେ ରାଉରକେଲା ଆମ୍ବାଗାନ ଅଛି, ତ ସେଇଠି ଏଇଠି ବିନା ପିଆଜ ରସୁଣର ହିଁ ମାନେ, ତ ସେଥିପାଇଁ ପଳେଇଥିଲୁ ଏଇଠି। ମାନେ ବହୁତ ଦିନ ହେଲା ଆକ୍ଚୁଆଲି ଯାଇନଥିଲୁ। ତ ସେପଟେ ଯାଇଥିଲୁ, କିନ୍ତୁ ବହୁତ ଦିନ ହେଲା ଏବେ ମାନେ ଏମିତି ହୋଟେଲରେ କିଛି ବସ୍ ମାନେ ଖିଆପିଆ ହେଇନି। ତ ଆଗେ ଟିକେ ମାନେ ଏମିତି ହେଉଥିଲା, କୁଆଡ଼େ ଗଲେ ଟିକେ ଖାଇକି ଆସୁଥିଲୁ, କିନ୍ତୁ ଏବେ ବହୁତ କମ୍, କାହିଁକିନା ସୁଇଟିର ଟ୍ୟୁସନ୍ ରହିଯାଉଛି, ପଢ଼ାପଢ଼ି ରହୁଛି ନା, ତ ସେଥିପାଇଁ ଆଉ ବାହାରି ହେଉନି ସନ୍ଧ୍ୟା ଟାଇମ୍ ହେଲା। ତ ସେଥିପାଇଁ ମୁଁ କହିଲି କି ଆଜି ତ ଚାଲ ଫ୍ରି ଅଛି, ତ କହୁଛନ୍ତି ସେମାନେ, ତ ସେଥିପାଇଁ। ତ ଏଠି ଦେଖିପାରୁଥିବେ ଆଜି ମାନେ ଏତେ ଭିଡ଼ ଥିଲା, ବାପରେ। ତ ଦେଖିପାରୁଥିବେ ନା, ଏଇଠି ତ ଜାଗା ନଥିଲା, କିନ୍ତୁ ଗୋଟେ ସିଟ୍ ଖାଲି ହେଲା କହିକି ଆମକୁ ମିଳିଲା। ତ ପଳେଇ ଆସୁଥିଲୁ ହେଲା, ତ କିନ୍ତୁ ଗୋଟେ ଯେମିତି ଖାଲି ହେଲା, ତ ସେଠି କହିଲେ କି ନାଇଁ, ଗୋଟେ ସିଟ୍ ମାନେ ଚାରି ଜଣିଆ ସିଟ୍ଟା ଖାଲି ହେଲା, ତ ସେଇଥିପାଇଁ ଗଲୁ।
ତିନିଟା ବଟର୍ ନାନ୍।
ମସଲା, ଏଇ ବଟର, ମସରୁମ୍ ମସଲା।
ମସରୁମ୍ ବଟର୍ ମସଲା ଗୋଟେ।
ପ୍ଲେଟ୍ ଗୋଟେ।
ମସରୁମ୍ ବଟର୍ ମସଲା ଗୋଟେ ଗୋଟେ ପାଇବ।
ଆଉ କ'ଣ ଆଣିବ?
ତାୱା ରୁଟି ଦୁଇଟା।
ଏକାଥରେ କହିଦିଅ।
ଗୋଟେ ପ୍ଲେନ୍ ସବଜି ନେଇ ଆସିବା, ମିକ୍ସ ସବଜି।
ସବଜି ଗୋଟେ କରିଦେବା, ମିକ୍ସ ଗୋଟେ।
ନା,
ମିକ୍ସ ଗୋଟେ କରିଦେବା।
ନା, ଚଣା ମସଲା ଆଣିବା ନା ମିକ୍ସ ସବଜି? ନା ଖାଇବ ବୋଲେ ଆଣିବ, ନହେଲେ ଚଣା ସବଜି ପନିର ଫନିର ପଡ଼ୁଛି ନା, ମିକ୍ସ ସବଜିରେ ସବୁ ପନିର ଫନିର ପଡ଼ୁଛି, ଖାଇବ।
ହଁ, କାହିଁ ଖାଇବେନି ସେ? ତ ଏଇଠି ଦେଖିପାରୁଥିବେ ନା, ଏଠି ସିପୁ ସୁଇଟିକି ପଚରା ହେଉଛି କ'ଣ ମାନେ ଆଣିବା ପାଇଁ, କିନ୍ତୁ ସେମାନେ କନଫ୍ୟୁଜ୍ ହେଇଯାଉଛନ୍ତି କ'ଣ ଆଣିବେ କହିକି ହେଲା। ତ ଏମିତି ହିଁ, କାହିଁକିନା ସୁଇଟିକି କ'ଣ ପନିର ପସନ୍ଦ ନାହିଁ ନା, ତ ସେଥିପାଇଁ ସେ ପନିର ଆଇଟମ୍ ହିଁ ଟୋଟାଲି ମାନେ ମନା କରିଦିଏ ହେଲା। ଏମିତି ଖାଇବ ନା ଅଳ୍ପ ଖାଏ, ତାକୁ ପସନ୍ଦ ନାହିଁ ଏତେ। ତ ସେଥିପାଇଁ ମସରୁମ୍ ଆଇଟମ୍ ମାନେ ଯେଉଁ ମସରୁମ୍ ବଟର୍ ମସଲା ଲାଷ୍ଟରେ ମଗା ହେଲା।